ନମସ୍କାର, ବୁଲେଟିନକୁ ସ୍ୱାଗତ। ନୀଳ ଆକାଶ ଚିରି ଗର୍ଜିଲା ସୂର୍ଯ୍ୟ କିରଣ। ରାଜଧାନୀ ଆକାଶରେ ବାୟୁସେନାର ଜଲୱା। ବାୟୁବୀରଙ୍କ ପ୍ରଦର୍ଶନ ଦେଖିଲେ ସମସ୍ତେ। କୁଆଖାଇ ବାଲିଯାତ୍ରା ପଡ଼ିଆରେ ଏୟାରଫୋର୍ସର ସୁପର ଶୋ। ଆକ୍ୟୁରେସି, ଅନୁଶାସନ, ଦକ୍ଷତା ଓ କଳାକାରୀ ଦେଖାଇଲେ ଏୟାରଫୋର୍ସର ବାୟୁବୀର। 9ଟି ହକ୍ ବିମାନ ନିଜର ପ୍ରଦର୍ଶନ ଦେଖାଇଛନ୍ତି। ପ୍ରାୟ 18ରୁ 20 ମିନିଟ୍ର ସୂର୍ଯ୍ୟକିରଣ ଶୋ ଥିଲା। 500ରୁ 1000 ଫୁଟ ଉଚ୍ଚରେ ବିମାନ ଉଡ଼ାଇ ଶୋ ଦେଖାଇଲା ବାୟୁସେନା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଭାରତୀୟ ବାୟୁସେନା ପକ୍ଷରୁ ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ ଏୟାର ଶୋ କରିଛି। 18ରେ ପୁରୀର ରାଜଭବନ ପଛପାଖ ବେଳାଭୂମିରେ ଅନୁଷ୍ଠିତ ହେବ ଏୟାର ଶୋ। ସେପଟେ ଆଜିର ଶୋ ପାଇଁ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ହୋଇଥିଲା। ଟ୍ରାଫିକ୍ ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଲୋକେ ଯେଭଳି କୌଣସି ସ୍ଥାନରେ ଭିଡ଼ କରିବେନି, ସେଥିପ୍ରତି ଦୃଷ୍ଟି ଦିଆଯାଇଥିଲା। ଏୟାର ଶୋକୁ ନେଇ କମିଶନରେଟ୍ ପୋଲିସ ବ୍ୟାପକ ବନ୍ଦୋବସ୍ତ କରିଥିଲା। 45 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ସଜାଗ ଓଡ୍ରାଫ୍ ଟିମ୍, ଗାଡ଼ି ପାର୍କିଂ ସହ ପାନୀୟ ଜଳ, ଆପତକାଳୀନ ସ୍ଥିତି ପାଇଁ ଆମ୍ବୁଲାନ୍ସ ସେବା, ଅଗ୍ନିଶମ ବ୍ୟବସ୍ଥା। ମୟୂରଭଞ୍ଜ ଏସ୍ପିଙ୍କ ମାନବିକତା। ରାସ୍ତାରେ ଅସୁସ୍ଥ ହୋଇପଡ଼ିଥିବା ଛାତ୍ରୀକୁ ଉଦ୍ଧାର କରି ନିଜ ଗାଡ଼ିରେ ଡାକ୍ତରଖାନାରେ ପହଞ୍ଚାଇଲେ ମୟୂରଭଞ୍ଜ ଏସ୍ପି ଶ୍ରୀ ଋଷିକେଶ ଦ୍ୟାନଦେଓ। ଖିଲାରୀଙ୍କ ମହାନତାକୁ ନେଇ ପ୍ରଶଂସା କରାଯାଉଛି। ଏସ୍ପି ଋଷିକେଶ ଦ୍ୟାନଦେଓ କପ୍ତିପଦା ଉପଖଣ୍ଡରେ ଅନୁଷ୍ଠିତ ଏକ ରିଭ୍ୟୁ ମିଟିଂରେ ଯୋଗ ଦେବା ପାଇଁ ଯାଉଥିବା ବେଳେ କପ୍ତିପଦା ଉପଖଣ୍ଡ ଲୁଇପା ଡିଗ୍ରୀ କଲେଜର ଜନୈକା ଛାତ୍ରୀ ବସ୍ରୁ ଓହ୍ଲାଉଥିବା ବେଳେ ଗୋଲେଇ ନିକଟରେ ମୁଣ୍ଡ ବୁଲାଇ ତଳେ ପଡ଼ିଯାଇଥିଲେ। ଛାତ୍ରୀଙ୍କର ଏଭଳି ଅବସ୍ଥାରେ ସେଠାରେ ଯାଆସ କରୁଥିବା କୌଣସି ଲୋକ ତାଙ୍କୁ ସହାୟତା ପାଇଁ ଆଗେଇ ଆସିନଥିଲେ। ଏସ୍ପି ଅସୁସ୍ଥ ଛାତ୍ରୀଙ୍କୁ ଦେଖି ସଙ୍ଗେ ସଙ୍ଗେ ନିଜ ଗାଡ଼ିରେ ତାଙ୍କୁ ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଛାତ୍ରୀଙ୍କ ଚିକିତ୍ସା ଆରମ୍ଭ ହେଲା ଏବଂ ଏ ସୁସ୍ଥ ଅନୁଭବ କରିଥିଲେ। ପରେ ପରେ ଏସ୍ପିଙ୍କ ପାଖରେ ଉଦଳା ଉପଖଣ୍ଡ ଅଧିକାରୀ ସାର୍ଥକ ରାୟ ପହଞ୍ଚିବା ପରେ ଛାତ୍ରୀଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଛାତ୍ରୀଙ୍କ ପରିବାର ମେଡିକାଲରେ ପହଞ୍ଚି ସବୁ ଘଟଣା ଜାଣିବା ପରେ ଏସ୍ପିଙ୍କୁ ପ୍ରଶଂସା କରିଥିଲେ। ଝାରସୁଗୁଡ଼ା ମୁଖ୍ୟ ଡାକ୍ତରଖାନା ସମ୍ମୁଖରେ ଦୁର୍ଘଟଣା। କଲେଜ ଛାତ୍ରୀ ଲିଜା ଧୁରିଆଙ୍କ ମୃତ୍ୟୁ। ଲିଜା ସାଇକେଲରେ ଅରଡ଼ା କଲେଜ ଯାଉଥିବା ବେଳେ ଏକ ବଡ଼ ହାଇଡ୍ରା ମେସିନ୍ ରାସ୍ତାରେ ଧକ୍କା ଦେବାରୁ କଲେଜ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ଦ୍ୱାରା ରାସ୍ତା ଅବରୋଧ। ଛାତ୍ରୀଙ୍କ ଘର ଜମିଦାର ପଡ଼ା ଅଟେ। ଘଟଣାସ୍ଥଳରେ ଉତ୍ତେଜନା ଥିବାରୁ ବରିଷ୍ଠ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସାଇବର ଠକଙ୍କ କବଳରେ ପଡ଼ିଲେ ଯୁବତୀ। ତାଙ୍କ ଆକାଉଣ୍ଟରୁ ସାଇବର ଠକ ଲୁଟି ନେଲେ 7,95,000 ଟଙ୍କା। ଏନେଇ କଟକ ସାଇବର ଥାନାରେ ଯୁବତୀ ଜଣକ ଦେଇଛନ୍ତି ଏତଲା। ସୂଚନା ଅନୁଯାୟୀ, ପ୍ରଥମେ ଇନଷ୍ଟାଗ୍ରାମ ଜରିଆରେ ସମ୍ପୃକ୍ତ ଠକଙ୍କ ସହ ଯୁବତୀଙ୍କର ବନ୍ଧୁତା ହେଲା। ନିଜକୁ ସ୍କଟଲ୍ୟାଣ୍ଡ ବାସିନ୍ଦା ବୋଲି ପରିଚୟ ଦେଇ ଚାଟ୍ କରିଥିଲା ଠକ। ଇଞ୍ଜିନିୟର ବୋଲି ପରିଚୟ ଦେବା ସହ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା ଠକ। ଯାହାର ପ୍ରଲୋଭନରେ ପଡ଼ି ସାଇବର ଠକର ଚାରିଟି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ ଯୁବତୀ। ସାଇବର ଠକ ପଠାଇଥିବା ଉପହାରକୁ ବିମାନ ବନ୍ଦର କଷ୍ଟମ ବିଭାଗରୁ ମୁକୁଳାଇବା ପାଇଁ ବି ଟଙ୍କା ମାଗିଥିଲା ସମ୍ପୃକ୍ତ ଠକ। ଏହି ଠକେଇ ପଛରେ ନାଇଜେରିଆନ କିମ୍ବା ଜାମତରା ଗ୍ୟାଙ୍ଗର ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ। ବାରମ୍ବାର ଏପରି ସାଇବର ଠକେଇ ଘଟଣା ଘଟୁଥିବାରୁ ସାଇବର ଠକକୁ ଜାଲରୁ ବଞ୍ଚିବା ପାଇଁ ସାଇବର ଥାନା ଇନ୍ସପେକ୍ଟର ଦେଇଛନ୍ତି ପରାମର୍ଶ। ବିଶ୍ୱ ଦରବାରରେ ଅପଦସ୍ଥ ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ଏସସିଓ ସମ୍ମିଳନୀରେ ବିଚଳିତ ହୋଇପଡ଼ିଲେ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ। ଏସସିଓ ସମ୍ମିଳନୀରେ ଦ୍ୱିପାକ୍ଷିକ ବୈଠକ ଚାଲିଥିଲା। ସେତେବେଳେ ଇୟରଫୋନ୍ ଲଗାଇବାକୁ ନେଇ ବିଚଳିତ ହୋଇପଡ଼ିଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ, ଯାହାକୁ ନେଇ ହସିବାକୁ ଲାଗିଥିଲେ ରୁଷ ରାଷ୍ଟ୍ରପତି ପୁଟିନ। ଉଜବେକିସ୍ତାନରେ ରୁଷ ରାଷ୍ଟ୍ରପତି ପୁଟିନ ଓ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ସାକ୍ଷାତ ସମୟରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପାକ୍ ପ୍ରଧାନମନ୍ତ୍ରୀ ତାଙ୍କ ଇୟରଫୋନ୍କୁ ସଠିକ୍ ଭାବେ ବ୍ୟବହାର କରିପାରିନଥିଲେ ଏବଂ ଏହା ତାଙ୍କ କାନରୁ ବାରମ୍ବାର ଖସି ଯାଉଥିଲା। ଏ କାରଣରୁ ପରେ ଶାହବାଜ ସାହାଯ୍ୟ ପାଇଁ ନିବେଦନ କରିଥିଲେ। ଏସବୁ ଦେଖି ରୁଷ ରାଷ୍ଟ୍ରପତି ପୁଟିନ କେବଳ ହସିଛନ୍ତି। ଲଗାଣ ବର୍ଷା ପରେ ଉଛୁଳିଲା ଗୋଦାବରୀ ନଦୀ। ମହାରାଷ୍ଟ୍ର ନାସିକରେ ଗୋଦାବରୀ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ବନ୍ୟା ପାଣିରେ ଅଧା ବୁଡ଼ି ଯାଇଛି ମନ୍ଦିର। ଗଲା 2 ଦିନରେ ହେଲାଣି ନାସିକରେ ମୂଷଳ ଧାରାରେ ବର୍ଷା। ଫଳରେ ଗୋଦାବରୀ ନଦୀ ଜଳସ୍ତର ବଢ଼ିଛି। ଗଙ୍ଗାପୁର ଡ୍ୟାମ୍ରୁ ପାଣି ଛଡ଼ାଯିବା ପରେ ଗୋଦାବରୀ ନଦୀରେ ବନ୍ୟା ଆସିଛି। ସମ୍ଭାବ୍ୟ ବନ୍ୟାକୁ ଦେଖି ନଦୀ କୂଳରେ ରହୁଥିବା ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ପ୍ରଶାସନ ପକ୍ଷରୁ ସତର୍କ ରହିବା ପାଇଁ କୁହାଯାଇଛି। ନାସିକ ଘାଟ ପାଣିରେ ବୁଡ଼ିଥିବାରୁ ସାରା ଦେଶରୁ ପିଣ୍ଡଦାନ ପାଇଁ ଆସୁଥିବା ଶହ ଶହ ଶ୍ରଦ୍ଧାଳୁ ଅନେକ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି।
ପୁଣି ଲଘୁଚାପ ଆଣୁଛି ବର୍ଷା। ଆସନ୍ତା 18ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 18 ସେପ୍ଟେମ୍ବର ବେଳକୁ ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ବାୟୁମଣ୍ଡଳର ଉପରିଭାଗରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ପ୍ରଭାବରେ ସେ ଅଞ୍ଚଳରେ ପରବର୍ତ୍ତୀ 48 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। 48 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା ରହିଛି। ବିଏମ୍ସିର ତାଗିଦ ପରେ ବି ମାନିଲେନି। ସିଲ୍ ଭାଙ୍ଗି ମଟନ ଦୋକାନ ଖୋଲି ଚଳାଇଥିଲା ବେପାର। ଆଉ ଆଜି ଏହାକୁ ବୁଲଡୋଜର ଲଗାଇ ଭାଙ୍ଗିଛି ଭୁବନେଶ୍ୱର ମହାନଗର ନିଗମ। ମାଟିରେ ମିଶିଛି ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ନିକଟରେ ଥିବା କିଶୋର ଭାଇନାଙ୍କ ମଟନ ଦୋକାନ। ଏ ଦୋକାନରେ ଅପମିଶ୍ରିତ ସାମଗ୍ରୀ ବ୍ୟବହାର କରାଯାଉଥିଲା। ଏନେଇ ବିଏମ୍ସି ପାଖରେ ଅଭିଯୋଗ ହେବା ପରେ ଦୋକାନରେ ଚଢ଼ାଉ କରିବା ସହ ଏହାକୁ 2 ଦିନ ତଳେ ସିଲ୍ କରିଥିଲା ଭୁବନେଶ୍ୱର ମହାନଗର ନିଗମ। କିନ୍ତୁ ଏହାକୁ ଖାତିର ନ କରି ସିଲ୍ ଭାଙ୍ଗି ଗତକାଲି ପୁଣି ହୋଟେଲ ଚଳାଇଥିଲେ କିଶୋର। ରୋଗୀଙ୍କ ଜୀବନ ସହ ଖେଳ। ଡାକ୍ତରୀ ଡିଗ୍ରୀ ନଥାଇ କରୁଥିଲେ ରୋଗୀ ସେବା। ଆଉ ଜଣାପଡ଼ିବା ପରେ ଆକ୍ସନ ନେଇଛି ଜିଲ୍ଲା ପ୍ରଶାସନ। ରାୟଗଡ଼ରେ ଗୋଟିଏ ପରେ ଗୋଟିଏ ବେଆଇନ କ୍ଲିନିକ୍ ସିଲ୍ ହୋଇଛି। କାଶୀପୁର ପରେ ଆଜି ରାୟଗଡ଼ାରେ ମୁନିଗୁଡ଼ାରେ ଥିବା ଏକ ବେଆଇନ କ୍ଲିନିକକୁ ସିଲ୍ କରାଯାଇଛି। ଡାକ୍ତରଙ୍କୁ ଥାନାରେ ଅଟକ ରଖି ପୋଲିସ ତଦନ୍ତ ଚଳାଇଛି। ମୁନିଗୁଡ଼ା ପୁରୁଣା ବସ୍ଷ୍ଟାଣ୍ଡ ନିକଟରେ ବେଆଇନ ଭାବେ ଚାଲିଥିଲା ଏକ ଘରୋଇ କ୍ଲିନିକ୍, ଯାହାକୁ ସିଲ୍ କରିଛି ପ୍ରଶାସନ। ଆଜି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁନିଗୁଡ଼ା ତହସିଲଦାର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ, ଥାନା ଅଧିକାରୀ ମିଳିତ ଭାବେ କ୍ଲିନିକ୍ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଡିଗ୍ରୀ ନଥାଇ ବେଆଇନ ଭାବେ କ୍ଲିନିକ୍ରେ ଡାକ୍ତର ସୁବ୍ରତ ବିଶ୍ୱାସ ଚିକିତ୍ସା କରୁଥିଲେ। ପରେ ସମ୍ପୃକ୍ତ କ୍ଲିନିକକୁ ସିଲ୍ କରିବା ସହ ନିଜକୁ ଡାକ୍ତର ବୋଲାଉଥିବା ସୁବ୍ରତ ବିଶ୍ୱାସକୁ ଥାନାରେ ଅଟକ ରଖିଛି ପୋଲିସ। ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ଭାରତରେ ପହଞ୍ଚିବେ 8 ଚିତା ବାଘ। ତା ପୂର୍ବରୁ ନାମିବିଆରୁ ଆସିଲା ଚିତାର ଫାଷ୍ଟ ଲୁକ୍। ସ୍ୱତନ୍ତ୍ର ବିମାନରେ ଭାରତ ଆସିବେ ଚିତା ବାଘ। ବାଘ ଆଣିବା ପାଇଁ B747 ସ୍ୱତନ୍ତ୍ର ଜୁମ୍ବୋ ଜେଟ୍ର ବ୍ୟବସ୍ଥା କରାଯାଇଛି। ବିମାନର ସମ୍ମୁଖ ଭାଗକୁ ବାଘ ଚିତ୍ରଣରେ ଚିତ୍ରଣ କରାଯାଇଛି। ବିମାନଟି ଅଧିକ ଲମ୍ବା ହୋଇଥିବା ବେଳେ କ୍ରମାଗତ 16 ଘଣ୍ଟା ଉଡ଼ିବାର କ୍ଷମତା ରଖୁଛି। ବିମାନଟି ସିଧାସଳଖ ନାମିବିଆରୁ ଜୟପୁରରେ ପହଞ୍ଚିବ। ତେବେ ସେହି ସମୟରେ ବାଘଙ୍କୁ କିଛି ଖାଇବାକୁ ଦିଆଯିବ ନାହିଁ, କାରଣ ଖାଦ୍ୟ ଖାଇଥିବା ବାଘମାନେ ଦୀର୍ଘ ଯାତ୍ରା କାଳରେ ଦୁର୍ବଳ ଅନୁଭବ କରିଥାନ୍ତି। ୱିଣ୍ଡହୋକ୍ରୁ ବାଘ ନେଇ ଆସୁଥିବା ବିମାନ ଜୟପୁରରେ ଲ୍ୟାଣ୍ଡ କରିବା ପରେ ସେଠାରୁ ହେଲିକପ୍ଟରରେ ବାଘଙ୍କୁ ଜବଲପୁର ନିଆଯିବ। ଜବଲପୁରରେ ହେଲିପ୍ୟାଡ୍ ତିଆରି କରାଯାଇଛି। ପରେ ସେଓପୁର ଜିଲ୍ଲାସ୍ଥିତ କୁନୋ ଜାତୀୟ ଉଦ୍ୟାନରେ ଚିତାଙ୍କୁ ରଖାଯିବ। କାଲି ଅଭୟାରଣ୍ୟରେ ଚିତା ଛାଡ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମଧ୍ୟପ୍ରଦେଶର କୁନୋ ଅଭୟାରଣ୍ୟରେ ପରେ ଦୌଡ଼ିବ ଚିତା। ପୁଣି ବର୍ଷାଙ୍କ ଉଦ୍ଦେଶ୍ୟରେ ଅନୁଭବଙ୍କ ଟ୍ୱିଟ୍। ପୂର୍ବରୁ ଭାଇରାଲ ହୋଇଥିବା ଅଡିଓକୁ ନେଇ କଟାକ୍ଷ କଲେ ଅନୁଭବ ମହାନ୍ତି। ଅଡିଓରେ କିଛି ମହିଳା ପରସ୍ପର ସହ ମୋବାଇଲରେ ବାର୍ତ୍ତାଳାପ କରୁଛନ୍ତି। ଏ ଅଡିଓଟି ତାଙ୍କର ଓ ତାଙ୍କ ଭଉଣୀମାନଙ୍କର ବା ନୁହେଁ ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ। ଆହୁରି ଲେଖିଛନ୍ତି, ବର୍ଷାଙ୍କୁ ଆଘାତ ଦେବା ଲାଗି ତାଙ୍କର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ସେ ତାଙ୍କର ପରିବାର ଭୋଗୁଥିବା ମାନସିକ କଷ୍ଟ, ନିର୍ଯାତନାକୁ ନେଇ ବିବ୍ରତ ରହିଥିବା କହୁଛନ୍ତି। ଏହା ଏକ ବନ୍ଧୁତ୍ୱପୂର୍ଣ୍ଣ ଟ୍ୱିଟ୍ ବୋଲି ଶେଷରେ ଉଲ୍ଲେଖ କରିଛନ୍ତି ଅନୁଭବ। ଉଜବେକିସ୍ତାନରେ ଏସସିଓ ସମ୍ମିଳନୀରେ ଯୋଗଦେଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ, ଇରାନ ରାଷ୍ଟ୍ରପତି ଇବ୍ରାହିମ ରଇସି, ଉଜବେକିସ୍ତାନ ରାଷ୍ଟ୍ରପତି ମିର୍ଜିଜୋଏଭ ପ୍ରମୁଖ ଯୋଗ ଦେଇଛନ୍ତି। ସମ୍ମିଳନୀରେ ଉଭୟ ଆଞ୍ଚଳିକ ଓ ଅନ୍ତର୍ଜାତୀୟ ପ୍ରସଙ୍ଗଗୁଡ଼ିକରେ ଆଲୋଚନା ହେବ। ଏସସିଓ ସଦସ୍ୟ ରାଷ୍ଟ୍ରଙ୍କ ଭିତରେ ଅର୍ଥନୈତିକ ସହଯୋଗ, ବାଣିଜ୍ୟ ଓ ପର୍ଯ୍ୟଟନ ସମ୍ପର୍କ ସମେତ ସୁରକ୍ଷା ଓ ସମନ୍ୱୟକୁ ଗୁରୁତ୍ୱ ଦିଆଯାଇଛି। ଫୋକସରେ ରହିଛି ଏସସିଓର ସମ୍ପ୍ରସାରଣ ଓ ସଂସ୍କାର ନୀତି। ଦୁଇଟି ପର୍ଯ୍ୟାୟରେ ଆୟୋଜିତ ହୋଇଛି ଏସସିଓ ସମ୍ମିଳନୀ। ପ୍ରଥମେ ରେଷ୍ଟ୍ରିକ୍ଟେଡ୍ ସେସନରେ ସଦସ୍ୟ ରାଷ୍ଟ୍ରମାନେ ସାମିଲ ହେବେ। ପରେ ଏକ୍ସଟେଣ୍ଡେଡ୍ ସେସନରେ ସଦସ୍ୟ ରାଷ୍ଟ୍ର ମୁଖ୍ୟଙ୍କ ସହ ନିମନ୍ତ୍ରିତ ଅତିଥି, ଡେଲିଗେଟ୍ସ, ଡାଇଲଗ ପାର୍ଟନର ଉପସ୍ଥିତ ରହିବେ। ଚଳିତ ଏସସିଓ ସମ୍ମିଳନୀରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ, ଆତଙ୍କବାଦ ଓ ସୁରକ୍ଷା ପ୍ରସଙ୍ଗ ଉପରେ ଆଲୋଚନା ହେବ। ପ୍ରଧାନମନ୍ତ୍ରୀ ମୋଦି ଏସସିଓ ସଦସ୍ୟ ରାଷ୍ଟ୍ର ମୁଖ୍ୟମାନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଆଜି ଅପରାହ୍ନ 4ଟା ପରେ ପ୍ରଧାନମନ୍ତ୍ରୀ ମୋଦି ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ଭିତରେ ଆଲୋଚନା ହେବ। ଉଭୟ ନେତାଙ୍କ ମଧ୍ୟରେ ଅଧଘଣ୍ଟା ଧରି ଆଲୋଚନା ହେବ। ଆଜି ସନ୍ଧ୍ୟାରେ ଉଜବେକିସ୍ତାନ ରାଷ୍ଟ୍ରପତି ଇରାନ ରାଷ୍ଟ୍ରପତିଙ୍କ ସହ ମଧ୍ୟ ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। କିନ୍ତୁ ଚୀନ ରାଷ୍ଟ୍ରପତି ଓ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତ ଆଲୋଚନା କରିବେ ନାହିଁ।
2024ରେ ଯଦି କେନ୍ଦ୍ରରେ ଅଣ ବିଜେପି ସରକାର ଗଠନ ହୁଏ, ତେବେ ସବୁ ପଛୁଆ ରାଜ୍ୟକୁ ମିଳିବ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା। ବିଜେପି ବିରୋଧରେ ଯୁଦ୍ଧଂ ଦେହି ଡାକରା ଦେଇ 2024 ପୂର୍ବରୁ ବିରୋଧୀଙ୍କୁ ଗୋଟିଏ ମଞ୍ଚକୁ ଆଣିବାକୁ ଉଦ୍ୟମ କରୁଥିବା ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏ ବଡ଼ ଘୋଷଣା କରିଛନ୍ତି। କେବଳ ବିହାର ନୁହେଁ, ଦେଶର ସବୁ ପଛୁଆ ରାଜ୍ୟକୁ ଏହି ମାନ୍ୟତା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନୀତିଶ କୁମାର। ଏନ୍ଡିଏରୁ ଓହରି ଯାଇ କଂଗ୍ରେସ ଓ ଆରଜେଡି ସହ ବିହାରରେ ମହାମେଣ୍ଟ ସରକାର ଗଠନ କରିବା ପରେ ଗତ ସପ୍ତାହରେ ଦିଲ୍ଲୀ ଯାଇଥିଲେ ନୀତିଶ। ବିଜେପି ବିରୋଧରେ ମେଳି କରିବାକୁ ବିଭିନ୍ନ ରାଜନୈତିକ ଦଳର ମୁଖିଆଙ୍କୁ ଭେଟିଥିଲେ। ଆଉ ଏବେ କରିଛନ୍ତି ବଡ଼ ଘୋଷଣା। ତେବେ ପୂର୍ବରୁ ଯୋଜନା କମିଶନ ଅଧୀନରେ ଥିବା ଜାତୀୟ ଉନ୍ନୟନ ପରିଷଦର ଅନୁମୋଦନ କ୍ରମେ 11ଟି ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ମିଳିଛି। ସେଗୁଡ଼ିକ ହେଲା ଅରୁଣାଚଳ ପ୍ରଦେଶ, ଆସାମ, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ, ତ୍ରିପୁରା ଓ ଉତ୍ତରାଖଣ୍ଡ। କିନ୍ତୁ ବର୍ତ୍ତମାନ ଯୋଜନା କମିଶନ ନଥିବା ବେଳେ କୌଣସି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦେବାର ବ୍ୟବସ୍ଥା ନାହିଁ। ଚତୁର୍ଦ୍ଦଶ ଅର୍ଥ କମିଶନଙ୍କ ଅନୁମୋଦନ କ୍ରମେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦେବାର ବ୍ୟବସ୍ଥା ନାହିଁ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଓଡ଼ିଶା, ବିହାର, ଝାଡ଼ଖଣ୍ଡ ବାରମ୍ବାର ଦାବି କରିଆସୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ, ଦାରିଦ୍ର୍ୟ, ପଛୁଆ ବର୍ଗକୁ ଆଧାର କରି ତିନି ରାଜ୍ୟ ଏମିତି ଦାବି କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହାନ୍ତି। ଏଭଳି ବ୍ୟବସ୍ଥା ଆଉ ନଥିବା କହି ଚାଲିଛି କେନ୍ଦ୍ର। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଥିବା ରାଜ୍ୟଗୁଡ଼ିକ ପ୍ରତି ପାଣ୍ଠି ପ୍ରଦାନରେ କେନ୍ଦ୍ର ଓ ରାଜ୍ୟର ଅନୁପାତ ରହିଛି 90:10। ଆମ ରାଜ୍ୟରେ 12 ମାସରେ 13ଟି ପର୍ବ ପାଳିବାର ଧାରା କାହିଁ କେଉଁ କାଳରୁ ପିଢ଼ି ପରେ ପିଢ଼ି ରହିଆସୁଛି, କିନ୍ତୁ ବିଭିନ୍ନ କାରଣରୁ ଏ ଧାରାକୁ ଆମେ ଭୁଲିବାକୁ ବସିଲେଣି। ପୁଣି ଥରେ ଲୋକଙ୍କୁ ଏ ପୁରୁଣା ମାନସିକତା ଆଡ଼କୁ ଆକର୍ଷିତ କରିବା ପାଇଁ ନାଲକୋ ଓ ନାଲକୋ ମହିଳା ସମିତି ପକ୍ଷରୁ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ ଖୁସିୟୋଁ କି ତ୍ୟୋହାର। କୋଭିଡ ଯୋଗୁଁ 2 ବର୍ଷ ଧରି ପାର୍ବଣ ଋତୁ ଫିକା ପଡ଼ିଥିଲା, କିନ୍ତୁ ଏବର୍ଷ ପରିସ୍ଥିତିରେ କିଛିଟା ଉନ୍ନତି ହୋଇଥିବାରୁ ପାର୍ବଣରେ ମଜା ନେବା ପାଇଁ ଆୟୋଜନ ହୋଇଥିଲା ଛୋଟ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ନାଲକୋ ମହିଳା ସମିତିର ସଦସ୍ୟ ଭାଗ ନେଇଥିଲେ। ନାଲକୋ ମହିଳା ସମିତିର ଅଧ୍ୟକ୍ଷା ସସ୍ମିତା ପାତ୍ର, ଅଭିନେତା ତଥା ମୋ କଲେଜ ଅଧ୍ୟକ୍ଷ ଆକାଶ ଦାସ ନାୟକ, ସାମାଜିକ କର୍ମୀ ଶୁଭଶ୍ରୀ ଦାସ ପ୍ରମୁଖ ଉପସ୍ଥିତ ରହି ଉଦ୍ୟମକୁ ପ୍ରଶଂସା କରିଥିଲେ। ମିଳିଲା ପ୍ରତିଶ୍ରୁତି, ଅନଶନ ଧାରଣାରୁ ହଟିଲେ ନିଖୋଜ ପିହୁର ମା। ଆସନ୍ତା 15 ଦିନ ଭିତରେ ପିହୁକୁ ଖୋଜି ଆଣିବା ପାଇଁ ପୋଲିସର ପ୍ରତିଶ୍ରୁତି ପରେ ଧାରଣାରୁ ହଟିଛନ୍ତି ପିହୁ ମା। ପିହୁକୁ 15 ଦିନ ଭିତରେ ଖୋଜି ଆଣିବା ନେଇ ପୋଲିସ ପ୍ରତିଶ୍ରୁତି ଦେବା ପରେ ଆଜି ଅନଶନରୁ ହଟିବା ସହ ନିଜ ଘର ଯାଜପୁରକୁ ଫେରି ଯାଇଛନ୍ତି ପିହୁର ମା। ଗତ 2 ବର୍ଷ ହେବ ନିଖୋଜ ରହିଛି ଯାଜପୁରର ଶିଶୁକନ୍ୟା ପିହୁ। ଏପର୍ଯ୍ୟନ୍ତ ତାର ପତ୍ତା ମିଳୁନି। ପିହୁ ନିଖୋଜ ଘଟଣାରେ ସିବିଆଇ ତଦନ୍ତ ଦାବିରେ ପିହୁର ମା ଗତକାଲି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ କାର୍ଯ୍ୟାଳୟ ଆଗରେ ଅନଶନରେ ବସିଥିଲେ। ପୋଲିସ ତଦନ୍ତ ଉପରେ ତାଙ୍କର ଭରସା ନଥିବା ଅଭିଯୋଗ କରିଥିଲେ। ଡିଜିପି, ଏସ୍ପିଙ୍କଠାରୁ ଆରମ୍ଭ କରି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନଙ୍କ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ କିଛି ଫଳ ମିଳିଲା ନାହିଁ ବୋଲି କହିଥିଲେ। ବଲାଙ୍ଗୀର କଣ୍ଟାବାଞ୍ଜିର ଅନ୍ନପୂର୍ଣ୍ଣା ଲଜ୍ରୁ 80 ଲକ୍ଷ ଟଙ୍କା ଜବତ ଘଟଣାରେ 6 ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। କେଉଁଠୁ ଟଙ୍କା ଆସିଲା, କେଉଁ ଉଦ୍ଦେଶ୍ୟରେ ଟଙ୍କା ଅଣାଯାଇଛି, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ବାଉଁଶୁଣୀ ଥାନା ଜମାଘଟି ଯୋଦ୍ଧା ନାମକ ଢାବାରୁ ବିପୁଳ ପରିମାଣର ବିଦେଶୀ ମଦ ଜବତ, ଜଣେ ଗିରଫ। ଅଭିଯୁକ୍ତ ରେଙ୍ଗାଳି ଗାଁର ବରୁଣ ସାହୁ। ଜବତ ମଦ୍ୟର ମୂଲ୍ୟ 67 ଲକ୍ଷ ଟଙ୍କା। ବୌଦ୍ଧ ଜିଲ୍ଲା ବାଉଁଶୁଣୀ ପୋଲିସ ଜମଘାଟିଠାରେ ଥିବା ଯୋଦ୍ଧା ଢାବାରେ ବିଦେଶୀ ମଦ କାରବାର ଚାଲିଥିବା ନେଇ ଖବର ପାଇ ଅତର୍କିତ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ 113 ଲିଟର ବିଦେଶ ମଦ ଜବତ କରିଥିବା ବେଳେ ତାର ବଜାର ମୂଲ୍ୟ 67,000 ଟଙ୍କାରୁ ଅଧିକ ହେବ। ତେବେ ଏଥିରେ ସମ୍ପୃକ୍ତ ରେଙ୍ଗାଲି ଗାଁର ବରୁଣ ସାହୁକୁ ପୋଲିସ ଗିରଫ କରିଛି। ଆସନ୍ତା 19 ତାରିଖରେ ହେବ ବ୍ରିଟେନରେ ଦିବଙ୍ଗତ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ଅନ୍ତ୍ୟେଷ୍ଟି। ଏଥିରେ ଯୋଗ ଦେବାକୁ ବିଶ୍ୱର ବିଭିନ୍ନ ରାଷ୍ଟ୍ର ମୁଖ୍ୟଙ୍କୁ ନିମନ୍ତ୍ରଣ କରାଯାଇଛି। 6ଟି ଦେଶକୁ ନିମନ୍ତ୍ରଣ କରାଯାଇ ନାହିଁ। ସେଗୁଡ଼ିକ ହେଲା Russia, Belarus, Myanmar, Venezuela, Syria ଓ ଆଫଗାନିସ୍ତାନ। ୟୁକ୍ରେନ୍ ସହ ଯୁଦ୍ଧ ପାଇଁ ରୁଷିଆକୁ ବାଦ୍ ଦିଆଯାଇଛି। ଅନ୍ୟ 5ଟି ଦେଶର ବର୍ତ୍ତମାନର ରାଜନୈତିକ ଅସ୍ଥିରତା ଓ ବ୍ରିଟେନ୍ ସହ ସମ୍ପର୍କକୁ ବିଚାରକୁ ନେଇ ନିମନ୍ତ୍ରଣ କରାଯାଇନି। ଉତ୍ତର କୋରିଆ, ନିକାରାଗୁଆ, ଇରାନକୁ କେବଳ ରାଷ୍ଟ୍ରଦୂତ କାର୍ଯ୍ୟାଳୟ ମାଧ୍ୟମରେ ଖବର ଦିଆଯାଇଛି।
ରାଣୀଙ୍କ ଶେଷକୃତ୍ୟରେ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୋଗଦେବେ। ଏଥିପାଇଁ ଆସନ୍ତା 17 ତାରିଖ ଦିନ 3 ଦିନିଆ ଲଣ୍ଡନ ଗସ୍ତରେ ଯିବେ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍, କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ, ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍ ବି ସାମିଲ ହେଉଛନ୍ତି। ଆମେରିକାର ପ୍ରଖ୍ୟାତ ଗାୟକ ତଥା ନିର୍ଦ୍ଦେଶକ ଆର୍ କେଲି ଚାଇଲ୍ଡ ପର୍ଣ୍ଣୋଗ୍ରାଫି ପ୍ରଯୋଜନା ସହ ଝିଅମାନଙ୍କୁ ଯୌନ ସମ୍ପର୍କ ପାଇଁ ଉସୁକାଇବା ମାମଲାରେ ଦୋଷୀ ସାବ୍ୟସ୍ତ। କେଲିଙ୍କ ସହ ଶିକାଗୋର ସ୍ଥିତ ଏକ ଫେଡେରାଲ କୋର୍ଟରେ ପ୍ରାୟ ମାସେ ଧରି ଶୁଣାଣି ଚାଲିବା ପରେ ବିଚାରପତି ଗତ 14ରେ ରାୟ ଶୁଣାଇଛନ୍ତି। ଏକଦା ବିଶ୍ୱର R&B ଷ୍ଟାର୍ସଙ୍କ ମଧ୍ୟରେ ପରିଗଣିତ ତଥା ତିନିଥର ଗ୍ରାମି ପୁରସ୍କାର ବିଜେତା ରବର୍ଟ ସିଲଭେଷ୍ଟର କେଲି ଯୌନ ଅପରାଧ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ 30 ବର୍ଷ ଦଣ୍ଡାଦେଶ ଭୋଗୁଥିବା ବେଳେ ଏବେ ତାଙ୍କୁ ଆଉ ଏକ ବଡ଼ ଝଟକା ଲାଗିଛି। କେଲିଙ୍କ ବିରୋଧରେ 13 ମାମଲାରୁ 6ଟିରେ ଅଭିଯୋଗକାରୀ ପକ୍ଷ ଜିତିଛନ୍ତି। କିନ୍ତୁ 2008ରେ ଏକ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ମାମଲାରେ କେଲି ଓ ତାଙ୍କ ଦୁଇ ଜଣ ପୂର୍ବତନ ସହଯୋଗୀଙ୍କ ବିରୋଧରେ ଦୋଷ ପ୍ରମାଣିତ ହୋଇପାରିନି। ସଂଘୀୟ ଅଦାଲତରେ 12 ବିଚାରପତି 2 ଦିନ ମଧ୍ୟରେ 11 ଘଣ୍ଟା ଧରି ରାୟ ଶୁଣାଇଥିଲେ। ପୂର୍ବରୁ କେଲି 30 ବର୍ଷ ଦଣ୍ଡ ଭୋଗୁଛନ୍ତି। ଏ ମାମଲାରେ ଆଉ 10 ବର୍ଷ ଦଣ୍ଡବିଧାନ ହୋଇପାରେ। ଦୀର୍ଘ ପ୍ରାୟ 7 ମାସ ହେବ ଲାଗି ରହିଛି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ଉଭୟ ଉଭୟଙ୍କ ଜିଦ୍ରେ ଅଟଳ। ଏବେ ରୁଷିଆ ସେନାଙ୍କ ହାତରୁ କିଛି ଅଞ୍ଚଳକୁ ୟୁକ୍ରେନ୍ ସେନା ଫେରାଇ ଆଣୁଥିବା ବେଳେ ରୁଷିଆ ସେନା ଆହୁରି ଆକ୍ରମଣାତ୍ମକ ହୋଇଉଠିଛି। ରୁଷିଆ ସେନା ୟୁକ୍ରେନ୍ର କ୍ରିଭ୍ ସହର ସହ ବଡ଼ ଡ୍ୟାମ୍କୁ ଟାର୍ଗେଟ କରିଛି। ଇଜିଏମ୍ ସହରରେ ଏକ ସାମୂହିକ କବରରୁ 400ରୁ ଅଧିକ ମୃତଦେହ ମିଳିଛି। ରୁଷିଆ ସେନା ୟୁକ୍ରେନ୍ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ହୋମ୍ ଟାଉନ୍ କ୍ରିଭ୍ରେ ରହି ନିକଟରେ ଇନହୁଲେସ୍କ ନଦୀରେ ନିର୍ମିତ ଏକ ଡ୍ୟାମ୍ ବା ବନ୍ଧକୁ 8 କ୍ରୁଜ୍ ମିସାଇଲ୍ ଦ୍ୱାରା ଉଡ଼ାଇ ଦେଇଛନ୍ତି। ସହରର ଅଧିକାଂଶ ଅଞ୍ଚଳରେ ଏବେ ଲୋକଙ୍କ ଘର ଭିତରେ ପାଣି ପଶିଯାଇଛି। ସହରରେ ରହୁଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। କ୍ରିଭ୍ ସହର ସହ ସେନା ପ୍ରଶାସନ ମୁଖ୍ୟ ଆଲେକ୍ଜାଣ୍ଡାର ଭିଲକୁଲ କହିଛନ୍ତି, ବନ୍ଧ ଭାଙ୍ଗିବା ଯୋଗୁଁ ସହରର ଦୁଇଟି ଜିଲ୍ଲାରେ 22ଟି ରାସ୍ତା ନଷ୍ଟ ହୋଇଯାଇଛି। ଏପଟେ ଜେଲେନ୍ସ୍କି ରୁଷିଆକୁ ଆତଙ୍କୀ ଦେଶ କହିବା ସହ ନାଗରିକଙ୍କ ସହ ବି ସେନା ଯୁଦ୍ଧ ଲଢୁଛି ବୋଲି କହିଛନ୍ତି। ରୁଷିଆ ଏକ ଦୁର୍ବଳ ଦେଶ ବୋଲି ବି ସେ କହିଛନ୍ତି। ରୁଷ କବଳରୁ ନିଜ ଅଞ୍ଚଳକୁ ମୁକ୍ତ କରୁଛି ୟୁକ୍ରେନ୍। ପଛଘୁଞ୍ଚା ଦେଉଛନ୍ତି ରୁଷ ସେନା। ଉତ୍ତର ପୂର୍ବ ୟୁକ୍ରେନ୍ ଖାର୍କିଭର ଏକ ଅଞ୍ଚଳକୁ ୟୁକ୍ରେନ୍ ସେନା ରୁଷ କବଳରୁ ପୁନର୍ଦଖଲ କରିଥିବା ଜେଲେନ୍ସ୍କି କହିଛନ୍ତି। ଖାର୍କିଭକୁ ପୁନର୍ଦଖଲ ସହ ଦକ୍ଷିଣ ଖେରସନର ପ୍ରାୟ 500 ସ୍କୋୟାର କିଲୋମିଟର ଅଞ୍ଚଳକୁ ନିଜ ନିୟନ୍ତ୍ରଣକୁ ଆଣିଛି ୟୁକ୍ରେନ୍। କିନ୍ତୁ ଏବେ ବି ୟୁକ୍ରେନ୍ର 600,000 ସ୍କୋୟାର କିଲୋମିଟର ଅଞ୍ଚଳ ରୁଷ ଦଖଲରେ। ରୁଷିଆର ସ୍ୱତନ୍ତ୍ର ସାମରିକ ଅପରେସନ ବନ୍ଦ କରିନି। ଆମେରିକା ବିଦେଶ ସଚିବ ଆଣ୍ଟୋନି ବ୍ଲିଙ୍କେନ୍ କହିଛନ୍ତି, ବାସ୍ତବରେ ଯୁଦ୍ଧର ସ୍ଥିତି ବର୍ତ୍ତମାନ କ'ଣ ତାହା ଏତେ ଶୀଘ୍ର କହିହେବନି। ରୁଷ ୟୁକ୍ରେନ୍ରେ ବିପୁଳ ପରିମାଣରେ ସେନା ମୁତୟନ ଜାରି ରଖିଛି। ଅସ୍ତ୍ରଶସ୍ତ୍ର ବି ଠୁଳ କରିଛି। ରୁଷକୁ ମୁକାବିଲା କରିବା ପାଇଁ ୟୁକ୍ରେନ୍କୁ ପଶ୍ଚିମ ରାଷ୍ଟ୍ର ସମୂହ ଅସ୍ତ୍ର ସହାୟତା ଯୋଗାଇ ଦେଉଛନ୍ତି। ଆମେରିକା ୟୁକ୍ରେନ୍କୁ ପ୍ରାୟ ଗୋଟିଏ dozen M142 high mobility artillery rocket system ପଠାଇଛି। ଆମେରିକା, ବ୍ରିଟେନ୍, ଅଷ୍ଟ୍ରେଲିଆ, କାନାଡା, ତୁର୍କୀ ଆଦି ଦେଶର ଯୁଦ୍ଧାସ୍ତ୍ର ସହାୟତାରେ ରୁଷକୁ କଡ଼ା ଜବାବ ଦେଉଛି ୟୁକ୍ରେନ୍ ସେନା। ଗୋଟିଏ ପରେ ଗୋଟିଏ ଅଞ୍ଚଳକୁ ନିଜ କବ୍ଜାକୁ ଆଣୁଛି ୟୁକ୍ରେନ୍। କେତେକ ସାମାଜିକ କର୍ମୀଙ୍କ ସହ ଆସିଥିବା ଜଣେ ମହିଳା ଗୋଟେ ଖେଳନା ପିସ୍ତଲ ଦେଖାଇ ଲେବାନନ ଅନ୍ତର୍ଗତ ବେରୁଟ୍ରେ ଥିବା ଗୋଟେ ବ୍ୟାଙ୍କ ଶାଖାରୁ ନିଜ ସଞ୍ଚିତ ଅର୍ଥରୁ ନଗଦ 13,000 ଆମେରିକୀୟ ଡଲାର ଲୁଟ୍ କରି ନେଇଛି। 3 ବର୍ଷ ତଳେ ଆର୍ଥିକ ସଙ୍କଟ ଦେଖାଦେବାରୁ ଲେବାନନର ବ୍ୟାଙ୍କ ସବୁ ଜମାକାରୀଙ୍କ ସଞ୍ଚିତ ଅର୍ଥ ଲକ୍ କରିଦେଇଥିବାରୁ ଲୋକେ ଟଙ୍କା ଉଠାଇ ନପାରି ହଇରାଣ ହେଉଛନ୍ତି। ବୁଧବାର ପୂର୍ବାହ୍ନ 11ଟା ବେଳେ ମହିଳା ଜଣକ ଗୋଟେ ଖେଳନା ପିସ୍ତଲ ଦେଖାଇ ବେରୁଟ୍ ନିକଟବର୍ତ୍ତୀ ସୁଡେକୋସ୍ଥିତ ବ୍ଲୋମ୍ ବ୍ୟାଙ୍କ ଶାଖାରେ ପ୍ରବେଶ କରିବା ସହ ସଞ୍ଚୟ କରିଥିବା ଟଙ୍କା ନେବାକୁ ଦାବି କରିଥିଲେ। ପ୍ରାୟ ଘଣ୍ଟାଏ ପରେ ମହିଳା ଜଣକ ନଗଦ 13,000 ଆମେରିକୀୟ ଡଲାର ଧରି ଚାଲିଯାଇଥିବା କଥା ଡିପୋଜିଟ୍ସ ଆଉଟ୍ କ୍ରାଏ ଗ୍ରୁପ୍ ସୂତ୍ରରୁ ଜଣାପଡ଼ିଛି। ଗ୍ରୁପ୍ ବ୍ୟାଙ୍କରେ ସଞ୍ଚିତ ଅର୍ଥ ଲକ୍ ହୋଇଯାଇଥିବା ଲେବାନନର ନାଗରିକଙ୍କ ସପକ୍ଷରେ ସଂଗ୍ରାମ କରୁଛି। ଅର୍ଥ ଲୁଟ୍ କରିଥିବା ଉକ୍ତ ମହିଳାଙ୍କ ନାଁ ସାଲି ହାଫେଜ। ଏକ ଆଞ୍ଚଳିକ ଲେବାନୀୟ ଟେଲିଭିଜନ ଅଲ୍ ଜାଦିଦକୁ ତାଙ୍କ ମା କହିଛନ୍ତି, କର୍କଟ ରୋଗରେ ପୀଡ଼ିତା ସାନ ଭଉଣୀର ଚିକିତ୍ସା ପାଇଁ ହାଫେଜ ନିଜସ୍ୱ ଆକାଉଣ୍ଟରୁ ଅର୍ଥ ଲୁଟ୍ କରିଛି। ଭାରତୀୟ ବଂଶୋଦ୍ଭବ ଆମେରିକୀୟ ରାଜନୈତିକ କାର୍ଯ୍ୟକର୍ତ୍ତା ସେଫାଲି ରାଜଦାନ ଦୁଗଲଙ୍କୁ ୟୁଏସ୍ ସିନେଟ୍ ନେଦରଲ୍ୟାଣ୍ଡସ୍ ପାଇଁ ରାଷ୍ଟ୍ରଦୂତ ଚୟନ କରିଛି।
50 ବର୍ଷୀୟ ଶେଫାଲିଙ୍କ ପ୍ରାର୍ଥୀତ୍ୱ ଧୁନିମତରେ ଆମେରିକା ସିନେଟ୍ରେ ପାରିତ ହୋଇଥିଲା। ଶେଫାଲିରେ ଜଣେ କାଶ୍ମୀର ପଣ୍ଡିତ। ହରିଦ୍ୱାରରେ ତାଙ୍କ ଜନ୍ମ ହୋଇଥିଲା। ମାତ୍ର 2 ବର୍ଷ ବୟସରେ ସେ ପରିବାର ସହ ପେନ୍ସିଲଭାନିଆର ପିଟ୍ସବର୍ଗକୁ ପଳାଇଯାଇଥିଲେ। ମିଆମି ୟୁନିଭର୍ସିଟିରେ ସ୍ନାତକ ଓ ନ୍ୟୁୟର୍କ ୟୁନିଭର୍ସିଟିରେ ସ୍ନାତକୋତ୍ତର ହାସଲ କରିଥିଲେ। ରାଜନୀତି ବ୍ୟତୀତ ଶେଫାଲି ଜଣେ ମହିଳା ଅଧିକାର ଆଇନଜୀବୀ ବି। United States Holocaust Memorial Museum କାଉନସିଲରେ ସେ ପୂର୍ବରୁ ରାଷ୍ଟ୍ରପତୀୟ ପ୍ରତିନିଧି ଭାବେ କାର୍ଯ୍ୟ କରିଛନ୍ତି। ଗତ ରାତିରୁ ଚାଲିଥିବା ଅତି ପ୍ରବଳ ବର୍ଷା ଯୋଗୁଁ ପାହାନ୍ତା ବେଳକୁ ଲକ୍ଷ୍ନୌ କ୍ୟାଣ୍ଟନମେଣ୍ଟ ଅଞ୍ଚଳରେ ଦିଲକୁସା ଅଞ୍ଚଳରେ ଗୋଟିଏ ନିର୍ମାଣାଧୀନ ପାଚେରୀ କାନ୍ଥ ପଡ଼ିଯିବାରୁ 3 ଜଣ ପିଲାଙ୍କ ସହ 9 ଜଣଙ୍କର ମୃତ୍ୟୁ ହୋଇଛି। ଦିଲକୁସା ଅଞ୍ଚଳର ଆର୍ମି ଏନକ୍ଲେଭ୍ ବାହାରେ ଥିବା କୁଡ଼ିଆରେ କେତେକ ଶ୍ରମଜୀବୀ ରହୁଥିଲେ। ରାତି ସାରା ପ୍ରବଳ ବର୍ଷା ହେବାରୁ ଆର୍ମି ଏନକ୍ଲେଭ୍ରେ ପାଚେରୀ କାନ୍ଥ ପଡ଼ିଗଲା। ପାହାନ୍ତା ପ୍ରାୟ 3ଟା ବେଳକୁ ଘଟଣାସ୍ଥଳରେ ଆମେ ପହଞ୍ଚିଥିଲୁ। ଭଗ୍ନସ୍ତୂପ ଭିତରୁ 9ଟି ଶବ କଢ଼ାଯାଇଥିବା ବେଳେ ଆଉ ଜଣଙ୍କୁ ଉଦ୍ଧାର କରାଯାଇଛି। ଏ ଅଘଟଣରେ ଆହତ ହୋଇଥିବା ଅନ୍ୟ କେତେ ଜଣଙ୍କୁ ଚିକିତ୍ସା ପାଇଁ ସିଭିଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଡାକ୍ତରଖାନାରେ ଆହତଙ୍କୁ ଭେଟିଥିବା ଜିଲ୍ଲା ମାଜିଷ୍ଟ୍ରେଟ୍ ସୂର୍ଯ୍ୟପାଲ ଗଙ୍ଗୱାର କହିଛନ୍ତି, ରାଜ୍ୟ ସରକାର ପ୍ରତି ମୃତ ବ୍ୟକ୍ତିଙ୍କ ଆତ୍ମୀୟଙ୍କୁ 4 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ଅର୍ଥରାଶି ପ୍ରଦାନ କରିବେ। ସିବିଆଇ ପରେ ଇଡି। ଦିଲ୍ଲୀ ଅବକାରୀ ନୀତିକୁ ନେଇ ଆକ୍ସନ ମୋଡ୍ରେ ଇଡି। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଦେଶର ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଦିଲ୍ଲୀ, ବେଙ୍ଗାଲୁରୁ, ହାଇଦ୍ରାବାଦ ସମେତ 40ଟି ସ୍ଥାନରେ ରେଡ୍ କରିଛି ଇଡି। ଦକ୍ଷିଣ ଦିଲ୍ଲୀରେ ଥିବା କଂଗ୍ରେସ ସାଂସଦ ଏମ୍ଏସ୍ଆର୍ଙ୍କ ଘରେ ବି ଚଢ଼ାଉ ହୋଇଛି। ଅଡି ସ୍କାନରରେ ରହିଛନ୍ତି ଇଡିର ବହୁ ନେତା ଓ ଅଫିସର। ଦିଲ୍ଲୀ ଅବକାରୀ ନୀତିକୁ ବିରୋଧ କରି ବିଜେପି ପକ୍ଷରୁ ଦିଲ୍ଲୀ ଉପରାଜ୍ୟପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲା। ନିୟମକୁ ଉଲ୍ଲଂଘନ କରାଯାଇ କେଜରିୱାଲ ସରକାର ମଦ ନୀତି ଆଣିଥିବା ଅଭିଯୋଗ ପରେ ସିବିଆଇ ତଦନ୍ତ ଆରମ୍ଭ ହୋଇଥିଲା। ଜଣେ ଯୁବକଙ୍କ କାନ କାମୁଡ଼ି ଛିଣ୍ଡେଇ ଦେଲା ମଦ୍ୟପ। ଏଭଳି ଏକ ଘଟଣା ଘଟିଛି ସୁବର୍ଣ୍ଣପୁରର ଉଲୁଣ୍ଡା ବ୍ଲକ କଲାପଥର ଗାଁରେ। ସାମାନ୍ୟ କଥାକୁ ନେଇ ଉତ୍କ୍ଷିପ୍ତ ହୋଇପଡ଼ିବା ସହ ଅନ୍ୟ ଜଣେ ଯୁବକଙ୍କ କାନକୁ କାମୁଡ଼ି ଛିଣ୍ଡେଇ ଦେଇଛି। ରାତି ପ୍ରାୟ 10ଟା ବେଳେ କଳାପଥର ଗାଁର ଜୀବର୍ଦ୍ଧନ ଗଡିଆ ଗାଁର ଅନ୍ୟ କିଛି ସଦସ୍ୟଙ୍କ ସହ ଗାଁ ଭିତରେ କଥାବାର୍ତ୍ତା ହେଉଥିଲା। କଳାପଥର ଗାଁର ଦାଶରଥୀ କର୍ଣ୍ଣ ମଦପି ଲୋକେ ଗାଁ ପିଣ୍ଡାରେ ବସିଥିବା ସ୍ଥାନକୁ ଆସି ଜଳୁଥିବା ବିଦ୍ୟୁତ୍ ବଲ୍ବ ବନ୍ଦ କରିଦେଇଥିଲା। ଜୀବର୍ଦ୍ଧନ ଏହାକୁ ବାରଣ କରିବାରୁ ଦାଶରଥୀ ଉତ୍କ୍ଷିପ୍ତ ହୋଇ ଜୀବର୍ଦ୍ଧନଙ୍କ କାନକୁ କାମୁଡ଼ି ସମ୍ପୂର୍ଣ୍ଣ ଛିଣ୍ଡାଇ ଦେଇଥିଲା। ଜୀବର୍ଦ୍ଧନଙ୍କ କାନରୁ ପ୍ରବଳ ରକ୍ତସ୍ରାବ ହୋଇଥିବା ବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ବୀରମହାରାଜପୁର ଡାକ୍ତରଖାନା ନିଆଯାଇଥିଲା। ଅବସ୍ଥା ଅଧିକ ଗୁରୁତର ହେବାରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। କଲେଜ ପଢ଼ିଲା ବେଳଠୁ ଡାକ୍ତର ହେବାର ସ୍ୱପ୍ନ ଦେଖିଥିଲେ ଅନେକ। ଭାରତର ଘରୋଇ ଡାକ୍ତରଖାନାରେ ପଢ଼ିବା ଖର୍ଚ୍ଚ କୋଟିଏ ଟଙ୍କା ଉପରେ ହେବାରୁ ୟୁକ୍ରେନ୍ ଯାଇ ପଢ଼ିବାକୁ ନିଷ୍ପତ୍ତି ନେଲେ। ଅନେକ ଆଶାରେ ଛାତ୍ରଛାତ୍ରୀ ୟୁକ୍ରେନ୍ରେ ପଢ଼ୁଥିଲେ ଡାକ୍ତରୀ ପାଠ। କିନ୍ତୁ ଯୁଦ୍ଧ ପରେ ଶହ ଶହ ଡାକ୍ତରୀ ଛାତ୍ର ଦେଶକୁ ଫେରିଛନ୍ତି। ଯୁଦ୍ଧ ପରେ ପୁଣି ୟୁକ୍ରେନ୍ ଫେରି ଅଧା ପାଠକୁ ପୂରା କରିବାକୁ ରଖିଥିଲେ ଆଶା। କିନ୍ତୁ 7 ମାସ ଧରି ଚାଲିଥିବା ରୁଷିଆ ୟୁକ୍ରେନ୍ ଯୁଦ୍ଧ ଥମୁନାହିଁ। ଡାକ୍ତର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହୋଇଯାଇଛି। ଏବେ ଛାତ୍ରଛାତ୍ରୀ ଅନଲାଇନରେ କ୍ଲାସ୍ କରୁଛନ୍ତି, କିନ୍ତୁ ପ୍ରାକ୍ଟିକାଲ କରିପାରୁନାହାନ୍ତି। ଏନ୍ଏମ୍ସି ବା ନ୍ୟାସନାଲ ମେଡିକାଲ କମିଶନ ନିୟମ କୋହଳ କରି ସେମାନଙ୍କୁ ଦେଶ ଭିତରେ ଗୋଟିଏ ସମୟ ପାଇଁ ସିଟ୍ ବଢ଼ାଇ ଆଡମିସନ ପାଇଁ ସରକାର ବ୍ୟବସ୍ଥା କରନ୍ତୁ ବୋଲି ମେଡିକାଲ ଛାତ୍ରଛାତ୍ରୀ ଦାବି କରିଥିଲେ। ଏବେ ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ରୁ ଫେରିଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଘୋର ଅନ୍ଧକାରମୟ ହୋଇଛି। କାରଣ ୟୁକ୍ରେନ୍ରୁ ଫେରିଥିବା ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଭାରତୀୟ ମେଡିକାଲ କଲେଜଗୁଡ଼ିକରେ ନାମ ଲେଖାଇବାକୁ ଅନୁମତି ଦେବା ସମ୍ଭବ ନୁହେଁ ବୋଲି କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ ଜଣାଇଛନ୍ତି। ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ କରି କେନ୍ଦ୍ର ସରକାର କହିଛନ୍ତି, ଏନେଇ ଜାତୀୟ ମେଡିକାଲ କମିଶନ ଆଇନରେ କୌଣସି ବ୍ୟବସ୍ଥା ନଥିବାରୁ ଏହା ସମ୍ଭବ ନୁହେଁ। ଏହି ଛାତ୍ରଛାତ୍ରୀଙ୍କୁ ନାମ ଲେଖା ଅନୁମତି ଦେବା ଦ୍ୱାରା ଭାରତରେ ମେଡିକାଲ ଶିକ୍ଷାର ମାନ ପ୍ରଭାବିତ ହେବ। ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀ ସେମାନଙ୍କୁ ଭାରତୀୟ ବିଶ୍ୱବିଦ୍ୟାଳୟରେ ପଢ଼ିବାକୁ ଅନୁମତି ଦେବାକୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। କେନ୍ଦ୍ର ସରକାରଙ୍କୁ ପକ୍ଷ ରଖିବାକୁ ସୁପ୍ରିମକୋର୍ଟ କହିଥିଲେ। ସୁପ୍ରିମକୋର୍ଟରେ ଏନେଇ ନିଜ ପକ୍ଷ ରଖିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ତରଫରୁ କୁହାଯାଇଛି, ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କୁ ଭାରତୀୟ ବିଶ୍ୱବିଦ୍ୟାଳୟରେ ଆଡମିସନର ସୁଯୋଗ ମିଳିବ ନାହିଁ। ଛାତ୍ରଛାତ୍ରୀ ୟୁକ୍ରେନ୍ରେ ନିଜ କଲେଜରୁ ଅନୁମତି ନେଇ ଅନ୍ୟ ଦେଶର ବିଶ୍ୱବିଦ୍ୟାଳୟକୁ ଟ୍ରାନ୍ସଫର କରିବାର ବିକଳ୍ପ ଚୟନ କରିପାରିବେ। କୋର୍ଟରେ ଦେଇଥିବା ନିଜ ସତ୍ୟପାଠରେ କେନ୍ଦ୍ର ସରକାର କହିଛନ୍ତି, କମନ୍ ନିଟ୍ ପରୀକ୍ଷା 2018ରୁ ଆୟୋଜିତ କରାଯାଉଛି। ଏଥିରେ 50%ରୁ ଅଧିକ ମାର୍କ ରଖୁଥିବା ଛାତ୍ରଛାତ୍ରୀ ହିଁ ଭାରତୀୟ ମେଡିକାଲ କଲେଜଗୁଡ଼ିକରେ ନାମ ଲେଖାଇବା ପାଇଁ ବିବେଚିତ ହୋଇଥାନ୍ତି। କିନ୍ତୁ ଅନେକ ଛାତ୍ରଛାତ୍ରୀ ନିଟ୍ ପରୀକ୍ଷାରେ ଖରାପ ସ୍କୋର କିମ୍ବା ଶସ୍ତା ଫି କାରଣରୁ ୟୁକ୍ରେନ୍ର ବିଶ୍ୱବିଦ୍ୟାଳୟ ଚୟନ କରିଥିଲେ।
ଏବେ ସେମାନଙ୍କୁ ଭାରତୀୟ ବିଶ୍ୱବିଦ୍ୟାଳୟରେ ସିଟ୍ ମିଳିବ ନାହିଁ। ଫଳରେ ୟୁକ୍ରେନ୍ ଫେରନ୍ତା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପୁଣି ଅନ୍ଧାରରେ। ବେଳାଭୂମିରେ ଏୟାର ଶୋ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଚଳିତ ମାସ 18 ତାରିଖରେ ଏୟାର ଶୋକୁ ସଫଳ କରିବା ପାଇଁ ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା ଅଧ୍ୟକ୍ଷତା କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ଅନୁଷ୍ଠିତ ବୈଠକରେ 18 ତାରିଖ ସକାଳ 10ଟା 20ରୁ 11ଟା ଘଟିକା ପର୍ଯ୍ୟନ୍ତ ରାଜଭବନ ପାର୍ଶ୍ୱ ବ୍ଲୁ ଫ୍ଲାଗ ବିଚ୍ ଠାରେ ବାୟୁସେନା ପକ୍ଷରୁ ଏୟାର ଶୋ ଅନୁଷ୍ଠିତ ହେବ। ତେବେ ପୁରୀରେ ପ୍ରଥମ ଥର ପାଇଁ ଏହା ଏକ ଗୌରବର ବିଷୟ ବୋଲି କହିବା ସହ ଏହାକୁ ସମସ୍ତଙ୍କ ସହଯୋଗରେ ସଫଳ କରିବା ପାଇଁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ ସମର୍ଥ ବର୍ମା। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଇନ୍ଦିପୁର ଗାଁରେ ଘଟିଛି ଅଭାବନୀୟ ଗ୍ରାମ ଘଟଣା। ଇନ୍ଦିପୁର ଗ୍ରାମ ନିକଟରେ ଥିବା ନଟା ପୋଖରୀରେ 3 ଗୋଟି ନବଜାତକ ଶିଶୁ ମୃତ ଅବସ୍ଥାରେ ଭାସୁଥିବା ଦେଖିବାକୁ ମିଳିଛି। ମୃତ ଶିଶୁଗୁଡ଼ିକ କେଉଁଠୁ ଆସିଲା, କିଏ ପକାଇଲା, ଏବେ ସନ୍ଦେହ ଘେରରେ। ଏକକାଳୀନ 3ଟି ନବଜାତକଙ୍କ ମୃତଦେହକୁ ଦେଖି ଗ୍ରାମବାସୀ ଚିନ୍ତାରେ। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଖପାଖ ଅଞ୍ଚଳରୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଥିଲା।